3 ବର୍ଷ ପରେ ଫେରିବ ଦର୍ପଣ ଗାଁକୁ ଆରାଧ୍ୟ ଦେବୀ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣଠାରେ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି 2021 ମସିହା ଜାନୁଆରୀ ମାସ 11 ତାରିଖରେ କୌଣସି ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଏ ଅଷ୍ଟଧାତୁ ମୂର୍ତ୍ତିଟି 200 ବର୍ଷର ପୁରାତନ ହୋଇଥିବା ବେଳେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିରରେ ତାଲା ଭାଙ୍ଗି ମୂର୍ତ୍ତି ଚୋରି କରି ନେଇଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବଡ଼ଚଣା ଥାନାରେ ସେତେବେଳେ ଲିଖିତ ଅଭିଯୋଗ କରାଯାଇଥିଲା। ଆଉ ଏନେଇ ଘଟଣାସ୍ଥଳରେ ତଦନ୍ତ କରିଥିଲେ ସେତେବେଳର ଯାଜପୁରର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର। ମୂର୍ତ୍ତି ନ ଫେରି ପାଇଲେ ଧାରଣା ଦେବାକୁ ସେତେବେଳେ ଦର୍ପଣୀବାସୀ ଚେତାବନୀ ଦେଇଥିଲେ। ପରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ପହଞ୍ଚି ତଦନ୍ତ ଚାଲିଛି ବୋଲି କହିଥିଲେ। କିନ୍ତୁ ପୋଲିସ ମୂର୍ତ୍ତି ସନ୍ଧାନ କରିବାରେ ସେତେବେଳେ ସକ୍ଷମ ହୋଇନଥିଲା। କିଛି ବର୍ଷର ବ୍ୟବଧାନ ପରେ ଏହି ମୂର୍ତ୍ତି ବିଦେଶ ଚାଲାଣ ହେଉଥିବା ବେଳେ 2022 ମସିହାରେ ଦିଲ୍ଲୀ ଏୟାରପୋର୍ଟରେ କଷ୍ଟମ ବିଭାଗ ଜବତ କରି ନିଜ ହେଫାଜତରେ ରଖିଥିଲା। ଏହାକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ସର୍ବେକ୍ଷଣ ଏଏସ୍ଆଇ ପରୀକ୍ଷା ପାଇଁ ପଠାଇଥିଲା। ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା, ଏହା ଯାଜପୁର ଜିଲ୍ଲାର ଦର୍ପଣୀ ଗାଁର ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି। ଏହା ଜାଣିବା ପରେ ଗ୍ରାମବାସୀମାନଙ୍କ ଭିତରେ ଖୁସି ଦେଖିବାକୁ ମିଳିଥିଲା। ଏହି ମୂର୍ତ୍ତି ଆଣିବା ପାଇଁ ବଡ଼ଚଣାର ବିଜେପି ନେତା ଅମର ନାୟକଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ ଶ୍ରୀ ନାୟକ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଜୁଲାଇ 14 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏହି ମୂର୍ତ୍ତିକୁ ଦର୍ପଣୀ ଗାଁକୁ ଫେରାଇବା ପାଇଁ କଷ୍ଟମ ବିଭାଗକୁ ଚିଠି ମାଧ୍ୟମରେ ସୁପାରିଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦିଲ୍ଲୀ କଷ୍ଟମ ବିଭାଗ ସହ ଆଇନ ଅନୁସାରେ ମୂର୍ତ୍ତିଟି ଫେରିବା ସହ ଗ୍ରାମରେ ପୂର୍ଣ୍ଣ ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ଏନେଇ ଯାଜପୁରରୁ ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଗସ୍ତ କରିଛନ୍ତି। ଯାଜପୁର ପୋଲିସ ମୁଖ୍ୟାଳୟରୁ ଦୁଇ ଜଣ, ବଡ଼ଚଣା ଥାନାର ସବ୍ ଇନ୍ସପେକ୍ଟର ଏବଂ ଦର୍ପଣୀ ପଞ୍ଚାୟତର ସରପଞ୍ଚ ରଞ୍ଜନ କୁମାର ଦାସ ଏବଂ ଭାରତ ଭୂଷଣ ପଣ୍ଡା, ଦିନେଶ କୁମାର ପଣ୍ଡା, ନିହାର ରଞ୍ଜନ ପଣ୍ଡା ପ୍ରମୁଖ ପ୍ରତିନିଧି ଦଳ ନିଜର ଅଧିଷ୍ଠାତ୍ରୀ ଦେବୀଙ୍କୁ ଫେରାଇ ଆଣିବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।